ଏକ ସମ୍ବେଦନା ଇସ୍ୟୁ ନେଇକି ଆମେ ଆସିଥିଲୁ ST କମିଶନକୁ। ଆମେ ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆପଣମାନେ ଜାଣିଛନ୍ତି, ରାଉରକେଲାରେ ବୀରମିତ୍ରପୁର କନଷ୍ଟିଟ୍ୟୁଏନ୍ସି ଅଣ୍ଡରରେ ବାରକାଣୀ ଭିଲେଜ, ଯେଉଁଟାକି ବଙ୍ଗାମୁଣ୍ଡା ପଞ୍ଚାୟତ, ବିର୍ସା ବ୍ଲକ ଅଣ୍ଡରରେ ଆସୁଛି, ସେଠି ଆମର ଆଦିବାସୀ ଭାଇମାନେ ବହୁତ ଦିନ ହେଲା ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ସେମାନେ ଜମି ଦେଇଥିଲେ, 6000 ଏକର ଜମି ପାଖାପାଖି ଫେରସ୍ତ ହେବା କଥା। 2006 ମସିହାରୁ ଏ ପ୍ରୋସେସ୍ ଚାଲି ଆସିଛି। ଆପଣମାନେ ଜାଣିଛନ୍ତି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବେ 5 ମିଲିୟନ ଟନ୍ରୁ 7 ମିଲିୟନ ଟନ୍କୁ ଯେଉଁ ଏକ୍ସପାନ୍ସନ୍ ହେଇଛି, ଗୋଟେ railway line project Rourkela Steel Plant ସେଠି କରୁଛି। କିନ୍ତୁ ଯେତେବେଳେ ସେଇ ଯେଉଁ 6000 ଏକର ଜାଗା ଯେଉଁଟା ଡିସ୍ପ୍ୟୁଟେଡ୍ ଅଛି, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଫେରାଇବାର ଅଛି, ସେଇ ଜାଗା ଉପରେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ railway line expansion double line କରିବା ପାଇଁ ଯାଉଥିଲା, ସେତେବେଳେ ସେ ଗାଁ ଲୋକମାନେ ଏଜିଟେସନରେ ବସିଥିଲେ। କମ୍ପ୍ଲିଟ୍ ଏଜିଟେସନ୍, ସେମାନେ ପିସଫୁଲ୍ ପ୍ରୋଟେଷ୍ଟ କରୁଥିଲେ। କିନ୍ତୁ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେତେବେଳେ ଓଡ଼ିଶା ପୋଲିସ ଗୁଣ୍ଡା ସାଜିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେତେବେଳେ ଯାଇକି ସେ ପ୍ରୋଟେଷ୍ଟର ମାନଙ୍କୁ, ଆମମାନେ ଶୁଣିଥିଲେ ଯେ ବୁଲଡୋଜର ସରକାର ଉତ୍ତରପ୍ରଦେଶ ବା ଅଲଗା ଅଲଗା ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟ ଚାଲିଥିଲା। କିନ୍ତୁ ଏଇଠି 10 ମାସ ହେଲା ଯେଉଁ ସରକାର ଆସିଛି, ସେ ଏଇଭଳିଆ ଟ୍ରାଇବାଲ୍ସମାନଙ୍କୁ ତାଙ୍କ ନିଜ ଜାଗାରୁ ଡିସପ୍ଲେସ୍ କରିବା ପାଇଁ ଯେତେବେଳେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜାଣିଛନ୍ତି ଯେ ଟ୍ରାଇବାଲ୍ସମାନଙ୍କର ରାଇଟ୍ସ, ଲାଇଭଲିହୁଡ଼ ନେଇକି ସେମାନେ କେତେ ଚିନ୍ତିତ। କିନ୍ତୁ ଯେତେବେଳେ ଗୋଟେ ବୁଲଡୋଜର ନେଇକି ଏକା ଜଣେ ଯେତେବେଳେ ପିସଫୁଲ୍ ପ୍ରୋଟେଷ୍ଟ କରୁଥିଲେ, ତାଙ୍କ ଉପରେ ବୁଲଡୋଜର ଚଢ଼େଇକି 19 ତାରିଖ ଦିନ ବ୍ରଡ୍ ଡେ ଲାଇଟ୍ରେ ତାଙ୍କୁ ମର୍ଡର କରାଗଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ।